ବାବୁ, ଏଥର ଚାଷ କରିଛି, ଆପଣ କିଛି ସାହାଯ୍ୟ କରନ୍ତୁ ବାବୁ। ପାଖରେ ତ ପଇସା ନାହିଁ, ସୁଧିଆ କିଛି ଟଙ୍କା ଦିଅନ୍ତୁ ବାବୁ। ମୁଁ ଚାଷ କରିକି ଅମଳ ପରେ ଆପଣଙ୍କୁ ସୁଧ ସମେତ ଦେଇଦେବି।
ଆରେ, ହରିଆ ଆସିଛି, କଣ ପଇସା ଦରକାର ହଉଛି? ପଇସା ଦେଇଦିଅ ହରିଆକୁ। ଆରେ ହରିଆ।
ହଁ।
ପଇସା ନବୁ?
ହଁ ବାବୁ।
ଠିକ ଟାଇମରେ ପଇସାଟି ଆଣିକି ଡିପୋଜିଟ୍ କରିବୁ।
ହଁ ବାବୁ, ପଇସା ଦବାର କିଛି ଆପଣ ସୁଧ ସମେତ ଆପଣ ହଁ ବାବୁ।
ସୁଧ ମୂଳ ସହିତ। ହିସାବ ହିସାବ।
ହଁ।
ହଉ, ଏବେ ଯାଏ, ଭିତରକୁ ଯାଏ, କଣ ପଇସା ନେଇକି ଯା।
ଏଥର ଧାନଟା ଭାରି ବଢ଼ିଆ ହେଇଛି। ଏଥର ଯାହା ହଉ, ଯେତିକି ଥିଲା ମୋର ଋଣ ସବୁ ସୁଝିଯିବ ଏ ଧାନ। ଯାହା ଧାନ ହେଇଛି, ପାଣି ତ ଛାଡ଼, ଏ ଟିକେ ଟିକେ ପାଣି ଏ ଶୁଖିଯିବନି? ଏତିକି ରଖିଦେବା, ବିଲରେ ନେଇ ହିଡ଼ ଉପରେ ଶୁଖେଇଦେବା। ଆଉ ଆଜି ବହୁତ ହେଇଗଲା, କାଲି ଯିବା, ଯାହା ହେଇଛି ହେଇଛି ତାକୁ ଶୁଖେଇଦେବା। ଯାହା ଟିକେ ତ ପାଣି ଅଛି, ତା ଶୁଖେଇଦେବା, ଯାଇ କାଲି ଆସିକି କାଟିବା। ଆଉ ଓ ନା ଗୋ ପୁଅ, ଝିଅ ଘରକୁ ଯିବ ନା କି?
ହଁ ହରିଆ, ଚାଲ ଚାଲ, ମୁଁ ଯାଉଛି।
ଆଉ କେତେ ଖଟିବୁ ତୁ?
ଚାଲ।
କେନ୍ଦ୍ରୀଭୂତ ଲଘୁଚାପ। କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ଲଘୁଚାପ ପହଞ୍ଚି ସାରିଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 2 ତାରିଖରେ ଏହା ଅବପାତର ରୂପ ନେବ। ପରବର୍ତ୍ତୀ 24 ଘଣ୍ଟାରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ହେବାର ସମ୍ଭାବନା ରହିଛି।
ସେଦିନ ତ ଅଳ୍ପ ଧାନ ଯାହା କାଟିକି ନେଇଥିଲି, ଭାବିଥିଲି ଆଜି କାଟିବି ବୋଲି। ବେଳ ବୁଡ଼ିନେ ତ ବାତ୍ୟା ଆସିବ, ଆକୁ କାଟିମି କେତେବେଳେ? ଇଏ ପୁଣି ନ ଶୁଖିନେ ତାକୁ ବାନ୍ଧି ହଉନି। କ'ଣ କରିମି କିଛି। ଏଥର ଯାହା ଭଲ ଫଳ ଦୁଇଟା ଦେଇଥିଲା, କ'ଣ କଲେ ହେ ପ୍ରଭୁ? କାହିଁକି ଦଉଛ ପୁଣି କାହିଁକି ନଉଛ? ଯାହା ଭଲ ଫଳ ଦୁଇଟା ନେଇଥିଲା, ଭାବିଥିଲି ମୋ କରଜ ସବୁ ସୁଝିଦେବି। ପୁଅ କହିଥିଲା ତା ଫିସ୍ ଦେବା ପାଇଁ, ଆଜି ଏଥର ଦେଇଦେବି। ସେ ସାଧୁ ସାହୁ ବାବୁ ସେ ସେଭଳିଆ ଗେରେ ଗେରେ ହଉଛନ୍ତି। କ'ଣ କରିମି ଏଥର କିଛି ଭାବିପାରୁନି। ଯାହା ଭାଗ୍ୟ ବିଧାତା ଯାହା କରିବ, ସେଇ କାଳିଆ ଉପରେ ସବୁ। ବାବୁ, ବାବୁ, ଜୁହାର ବାବୁ। ବାବୁ, ବାବୁ, ଏଥର ସବୁ ସରିଗଲା ବାବୁ, ମେଘ ସବୁ ଭସେଇ ନେଲା ବାବୁ, ଏଥର କିଛି ଅମଳ ହେଇପାରିବନି ବାବୁ।
ଆରେ ହରିଆ।
ହଁ ବାବୁ।
ଏମିତି କ'ଣ କହୁଛୁ ରେ? ତତେ ମୁଁ ପଇସାଟି ଦେଇଥିଲି, ତୋ କାମ ସରିଲା, କ'ଣ ହେଲା, କ'ଣ ଫାସିଗଲା, କ'ଣ ନାହିଁ, ସେସବୁ କଥା ମତେ କ'ଣ ପାଇଁ କହୁଛୁ?
ବାବୁ, ଆପଣ ହଜୁର ବାବୁ, ଟିକେ ବୁଝନ୍ତୁ ବାବୁ ମୋ କଥା।
ନାଇଁ ରେ ହରିଆ, ଆଜି ସୁଦ୍ଧା ମତେ ପଇସାଟି ଦରକାର, ନହେଲେ ରାତି ପାଇଲେ ତୋ ଗୋଠରେ ଗାଈ ଗୋଟେ ବି ରଖିବି।
ନାଇଁ ବାବୁ, ନାଇଁ ବାବୁ, ନାଇଁ ବାବୁ, ସେମିତି କରନି ବାବୁ।
ଏ ସିଏ
ସବୁ ଗରିବ ବାବୁ, ଭାସିଯିବି ବାବୁ।
ତମ ଭଳିଆ ହଜାର ହଜାର ଲୋକ ମରୁଛନ୍ତି, ତମେ ଏକା ନୁହେଁ। ରାତି ପାଇଲେ ତୋ ଗୋଠରେ ଗାଈ ଗୋଟେ ଦେଲ।
ଦେଖ, କାଲି ଯଦି ପଇସା ନ ଦେବୁ ଆଉ ସ୍କୁଲ ଯିବିନି।
ତମ ଭଳିଆ ହଜାର ହଜାର ଲୋକ ନେଉଛନ୍ତି।
ଆଉ ହରି, ତୁ କାଟି ସାରିଲୁଣି? ହରେ, କ'ଣ ଆଉ ବସିଛୁ? ଧାନ ଗଜା ହେଲା ପରେ କାଟିବୁ ନା କ'ଣ? ହରେ, ଶୁଣୁନୁ କ'ଣ କଥା? ହରି,